ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ମୁଁ ସମସ୍ତଙ୍କୁ ଦିଲରୁ thank you କହୁଛି, because ଯେଉଁମାନେ ଆଜି ମୋର ବାର୍ଥଡ଼େରେ ୱିଶ୍ କରିଛନ୍ତି। So happy birthday to me. I am so happy କି ମୋର ଜନ୍ମଦିନରେ ମୋତେ ବହୁତ ଜଣ ଗୁଡ୍ ୱିଶେସ୍ ଦେଇଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ସମସ୍ତେ ମନେ ରଖିଛନ୍ତି। ଆଉ ବହୁତ କିଛି ଜିନିଷ ତ ଏମିତି ହେଇଛି, ବହୁତ ଜଣ ମୋର ଫ୍ୟାନ୍ସ ଅଛନ୍ତି ଯେଉଁମାନେ କି ମୋର ବାର୍ଥଡ଼େ ଲାଇକ୍ ଠିକ୍ ରାତି 12ଟା ବେଳେ ମୋତେ ୱିଶ୍ କରିଛନ୍ତି। ସେଇମାନଙ୍କୁ ସ୍ପେଶାଲି ମୁଁ ବହୁତ thank you ଦେବି ଯେ ସେମାନେ ମୋତେ ଠିକ୍ ରାତି 12ଟା ଯାଏଁ ଚାହିଁକି ମୋତେ ମେସେଜ୍ କରିଛନ୍ତି। ସେମାନଙ୍କୁ ବହୁତ ବହୁତ thank you, ଦିଲରୁ ଢେର ସାରା ପ୍ରେୟାର୍ସ। ଆଣ୍ଡ ମୁଁ ଏଗେନ୍ କହିବି ହ୍ୟାପି ଫାଦର୍ସ ଡେ, because ସବୁ ବାପାମାନେ ଆମ ପାଇଁ ମୂଲ୍ୟବାନ। ବାପାମାନେ ଆମକୁ ଜନ୍ମ ଦେଇଛନ୍ତି। ସୋ ସେମାନଙ୍କ ପାଇଁ ମୁଁ କହିବି, ସମସ୍ତଙ୍କ ବାପା ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆଉ ମୋ ବାପା ବି ମୋତେ ବହୁତ ଭଲ ପାଆନ୍ତି, ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ। ଯେତେବେଳେ ମୋ ବାପା ହସ୍ପିଟାଲରେ ପଡ଼ିଥିଲେ, ତ ମୋତେ ପୁରା ଅନ୍ଧାର ଦେଖାଯାଉଥିଲା, because ମୁଁ କେବେ ଭାବିନଥିଲି କି ମାନେ କେତେ କଷ୍ଟ ହୁଏ, ସେ ପେନ୍ ମୁଁ ଫିଲ୍ କରିଛି। କାରଣ ଆଗରୁ ମୁଁ ଅଲରେଡ଼ି ଗୋଟେ ବାପାଙ୍କୁ ହରାଇ ସାରିଥିଲି ଆଉ ମୁଁ ଜାଣିଛି କଷ୍ଟ କ'ଣ, ବାପା ମାଆଙ୍କ ହାତ ମୁଣ୍ଡ ଉପରୁ ଚାଲିଗଲେ କେମିତି ଲାଗେ ମୁଁ ଜାଣିଛି। କାରଣ ବାପା ଗଲା ପରଠୁ ଲାଇକ୍ ଆମ ଘରେ ପୁରା ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି, ମୁଁ ଦେଖିଛି। କାରଣ ବାପାଙ୍କ ସହିତ, ମୋ ଶ୍ୱଶୁରଙ୍କ ସହିତ ମୋର ସମ୍ପର୍କ ମାନେ ଗୋଟେ ବର୍ଷର ଥିଲା। କିନ୍ତୁ ମୁଁ ଜାଣିଛି, ଯଦି ମୁଁ ଗୋଟେ ବର୍ଷ ତାଙ୍କ ସହିତ ମିଶିଲା ପରେ ମୁଁ ତାଙ୍କୁ ଏତେ ଝୁରୁଛି, ତ ତାହେଲେ ତାଙ୍କ ସହିତ ରହିଥିବା ଲୋକମାନେ ତାଙ୍କୁ କେତେ ଝୁରୁଥିବେ। ତ ଆଜି ଦିନରେ ମୋର ତାଙ୍କ କଥା ବହୁତ ମନେ ପଡ଼ୁଛି, ବାପାଙ୍କ କଥା, କାହିଁକି ନା ଜାଣିଛି ମୁଁ ଯେ ଆଜି ଏଇଠି ବସିଛି, ଆଉ ବାପା ଥିଲେ ଆଜି ବସିବା ପାଇଁ ବି ସମୟ ମିଳିନଥାନ୍ତା। ଆଉ ମୋ ମନ ବହୁତ କଷ୍ଟ ହେଉଛି କି ଆଜି ମୋ ବାପା ମୋ ପାଖରେ ନାହାନ୍ତି। କିନ୍ତୁ ମୁଁ ଏତିକି ଭଗବାନଙ୍କୁ ପ୍ରେ କରିବି, ସେ ଯେଉଁଠି ବି ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ, ଆମ ପାଖରେ ଥାଆନ୍ତୁ। ମୁଁ ତ ଚାହୁଁଛି କି କାଶ ବାପା ଆଜି ଆସନ୍ତେ କି, ମୋ ସହିତ କଥା ହୁଅନ୍ତେ କି ମୋତେ ଗୁଡ଼୍ ୱିଶେସ୍ ଦିଅନ୍ତେ କି, କହନ୍ତେ କି ତୁ ସବୁବେଳେ ଏମିତି ଖୁସିରେ ଥା, ଭଲରେ ଥା। ତ ମୁଁ ଭାବୁଛି କାଶ ବାପା ଏଇଠି ଆସିଯାଆନ୍ତେ କି ମୋ ସାମ୍ନାରେ ହଠାତ୍। ତ ମୁଁ ଜାଣିଛି ଏଇଟା ପସିବୁଲ୍ ନୁହଁ, ଫିର୍ ବି କେଉଁଠି ନା କେଉଁଠି ଗୋଟେ ସଫ୍ଟ କର୍ଣ୍ଣରରେ ମୋତେ ଲାଗୁଛି କି କାଶ ବାପା ଆଜି ଆସିଯିବେ କି, ମୋ ବର୍ଥଡ଼େରେ ମୋ ସହିତ କଥା ହେବେ କି। ତ ଗୋଟେ ବର୍ଷ ମୋର ମନେ ଅଛି, ଯେତେବେଳେ ଲାଷ୍ଟ ଇୟର୍ ମୋର ବର୍ଥଡ଼େ ହେଇଥିଲା, ତ ସକାଳୁ ମୁଁ ବାପାଙ୍କୁ ମାଗିଥିଲି କି ବାପା, ଆଜି ମୋ ଗିଫ୍ଟ କାହିଁ? ଆଜି ତ ମୋତେ ଆପଣ ଗିଫ୍ଟ ଦେଲେନି। ସେତେବେଳେ ବି ଲକଡାଉନ୍ ଚାଲିଥାଏ। ତ ବାପା ମୋତେ କହିଲେ, ଗିଫ୍ଟ କ'ଣ? ତୋତେ ପୁରା ମୁଁ ଗୋଟେ ଏତେ ବଡ଼ ଫ୍ୟାମିଲି ଦେଇଦେଲି, ଏତେ ବଡ଼ ପୁଅ ଗୋଟେ ତୋତେ ମୁଁ ଦେଇଦେଲି, ମୁଁ ମୋ ପୁଅକୁ ଦେଇଦେଲି, ଆହୁରି ତୋତେ ଗିଫ୍ଟ ଦରକାର ଅଛି? ମୁଁ ଅଛି, ମା ଅଛି, ଆଉ ତୋ ସ୍ୱାମୀ ଅଛି, ନନା ଅଛନ୍ତି, ନାନୀ ଅଛନ୍ତି, ଆହୁରି ଗିଫ୍ଟ ଦରକାର? ମୁଁ କହିଲି, ସେଇଟା ତ ସବୁବେଳେ ଅଛନ୍ତି, କିନ୍ତୁ ମୋ ଗିଫ୍ଟ କାହିଁ? ନା, ହଉ, ଗିଫ୍ଟ ନେବୁ ତ, ହଉ, ତୁ ଯାହା କହିବୁ ମୁଁ ସେୟା ଆଣିଦେବି ତୋତେ। ଆଉ ତ ମୁଁ ବହୁତ ଖୁସି ହେଇଥିଲି କି ଆଚ୍ଛା, ମାନେ ବାପାଙ୍କ ସହିତ କଥା ହେଲେ ବହୁତ ଭଲ ଲାଗେ। ସିଏ ଲାଇକ୍ ବାପାଙ୍କଠୁ ମାନେ ଯେତେବେଳେ ମୋ ନିଜ ବାପା ତ ହଁ ମୋତେ ଭଲ ପାଆନ୍ତି, ମୁଁ ଜାଣିଛି ସେ ମୋତେ ଜନ୍ମ ଦେଇଛନ୍ତି, ସୋ ନିଜ ବାପାଙ୍କ ସହିତ ତ ସମ୍ପର୍କ ଅଲଗା ଥାଏ। କିନ୍ତୁ ଯେତେବେଳେ ମୁଁ ବାହା ହେଇକି ଆସିଲି, ମୁଁ କେବେ ଭାବିନଥିଲି କି ମାନେ ମୋ ବାପାଙ୍କ ସହିତ ସମ୍ପର୍କ ଏମିତି ଭାବରେ ଜଡ଼ିଯିବ ଆଉ ସେ ନିଜଠୁ ବି ବେଶୀ ନିଜର ଲାଗିବେ। ତ ମୋ ମନ ସବୁବେଳେ ଗୋଡ଼େଇ ହୁଏ ବାପାଙ୍କ ପାଇଁ, କିନ୍ତୁ କେବେ କିଛି କହି ହୁଏନି, କାରଣ ଘରେ ଯଦି ସମସ୍ତେ ଅଧୈର୍ଯ୍ୟ ହେଇଯିବେ, ତାହେଲେ ଧୈର୍ଯ୍ୟ ଧରିବା ପାଇଁ କିଏ ଗୋଟେ ଲୋକ ରହିବା ଦରକାର। ମଣିଷ ଯେତେବେଳେ ଦୁଃଖ କରେ, ସେତେବେଳେ କାନ୍ଦି ପକାଏ, କିନ୍ତୁ ଯେ ଲୋକ କାନ୍ଦି ପାରେନି, ସେ ବେଶୀ ଦୁଃଖ କରେ। କାରଣ କାନ୍ଦିଲେ ତ ମଣିଷ ତାର କୋହ ବାହାରିଯିବ, 2 ମିନିଟ୍ ପରେ ହୁଏତ ସେ ଜିନିଷଟା ସେ ଭୁଲିଯିବ। କିନ୍ତୁ ଯେ ଲୋକ ମନରେ ସବୁବେଳେ କଷ୍ଟ ଥିବ, ସେ ସବୁବେଳେ ଖୋଜୁଥାଏ, ଆଖି ଖୋଜୁଥାଏ କିନ୍ତୁ ଓଠ କହିପାରିନଥାଏ, ଯେମିତି ଥାଏ। ତ ମୁଁ ମୋ ବାପାଙ୍କୁ ସବୁ ଜାଗାରେ ଖୋଜୁଛି, କିନ୍ତୁ ପାଉନି। ତାପରେ ଯେତେବେଳେ ଆଉ ଗୋଟେ ବାପା, ଯେମିତି ମୋତେ ଯିଏ ଜନ୍ମ ଦେଇଛନ୍ତି, ମୋ ବାପାଙ୍କ ଦେହ ଖରାପ ହେଲା, ତ ମୋତେ ସେଇ ଜିନିଷ ସବୁ ବାରମ୍ବାର ମାଇଣ୍ଡରେ ଆସିଲା। ମୁଁ ରାତି ରାତି ଶୋଇପାରିଲିନି କି ମାନେ ଗୋଟେ ବାପାଙ୍କୁ ହରାଇବାର ଯେଉଁ କଷ୍ଟ, ଯେଉଁ ପେନ୍, ଡେଲି ଡେଲି କାଟିବା ସମୟ, ସେଇଟା ସରିନଥିଲା କି ଆଉ ଗୋଟେ ପେନ୍ ଆସିଥିଲା। କିନ୍ତୁ ସେଇ ସମୟରେ ଆପଣମାନେ ମୋତେ ବହୁତ ସାଥ ଦେଇଛନ୍ତି, ବହୁତ ସାରା ବାପାଙ୍କ ପାଇଁ ପ୍ରେ କରିଛନ୍ତି, ବହୁତ ମୋତେ ଯେତେବେଳେ ମୁଁ ଭାଙ୍ଗି ପଡ଼ିବା ପାଇଁ ଚେଷ୍ଟା କରିଛି, ବହୁତ ଜଣ ବହୁତ ମେସେଜେସ୍ ଲେଖିଛନ୍ତି, ବହୁତ ପ୍ରେ କରିଛନ୍ତି। ତ ସେମାନଙ୍କୁ ମୁଁ ଦିଲରୁ thank you ଦେବି କି ଆଜି ବାପା ମୋ ପାଖରେ ଅଛନ୍ତି। ଆଟଲିଷ୍ଟ ଆଜି ଫାଦର୍ସ ଡେରେ ମୋର ବାପା ଡାକିବା ପାଇଁ କିଏ ଅଛନ୍ତି। କାରଣ ମୁଁ ଜାଣିଛି ବାପା ନଥିଲେ ଲାଇଫ୍ ବହୁତ କଷ୍ଟ ହୁଏ। ଯେଉଁମାନେ ତାଙ୍କ ବାପାଙ୍କ ଉପରେ ରାଗୁଛନ୍ତି କି ତାଙ୍କୁ ଗାଳି ଦେଉଛନ୍ତି, ଜମା ବି ଦିଅନ୍ତୁନି, କାରଣ ଯେତେବେଳେ ସେ ଲୋକ ଲାଇଫ୍ରୁ ଚାଲିଯାଏ, ଜଣାପଡ଼େ ଯେ ସେ ଆମ ପାଇଁ କେତେ ମୂଲ୍ୟବାନ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କେବେ ବି କେହି ବି ବାପା ମାଆଙ୍କୁ ଗାଳି ଦିଅନ୍ତୁନି, ତାଙ୍କ ମନ ଦୁଃଖ କରନ୍ତୁନି, ଅଜାଣତରେ ବି ହଉ ମନ ଦୁଃଖ କରନ୍ତୁନି। ଯଦି କରିଦେଇଛନ୍ତି, ତାହେଲେ ତାଙ୍କୁ ହସାଇବାକୁ ଚେଷ୍ଟା କରନ୍ତୁ। ସୋ ମୋ ପାଇଁ ମୋ ବାପା ମା' ବହୁତ ଭଲ। ମୁଁ ତାଙ୍କୁ ସବୁବେଳେ ଭଗବାନଙ୍କୁ ପ୍ରେ କରିବି କି ସେମାନେ ମୋତେ ଜନ୍ମ ଦେଇଛନ୍ତି, ସେଥିପାଇଁ ଆଜି ଆପଣମାନେ ମୋର ଜନ୍ମଦିନ ପାଳନ କରୁଛନ୍ତି, ମୋତେ ଜନ୍ମଦିନ ୱିଶ୍ କରୁଛନ୍ତି। ସେଇଭଳିଆ ମୁଁ ଭଗବାନଙ୍କୁ ପ୍ରେ କରିବି କି ମୋ ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଆଉ ଯେଉଁମାନେ ବି ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବି ଖୁସିରେ ରଖନ୍ତୁ ସମସ୍ତେ। ବାସ୍, ମୋର ଏଇ ଜନ୍ମଦିନରେ ମୋର ଗୋଟିଏ ୱିଶ୍, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।